ଏବେ ଯାଏ ଜାରି ରହିଛି ଚନ୍ଦ୍ରଯାନ 2 ମିଶନ। ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଲ୍ୟାଣ୍ଡର ବିକ୍ରମର ଆଜି ମିଳିଛି ପତ୍ତା। ଚନ୍ଦ୍ରପୃଷ୍ଠରେ ହିଁ ରହିଛି ବିକ୍ରମ। ଏନେଇ ବିଧିବଦ୍ଧ ଭାବରେ ଖବର ସରବରାହ ସଂସ୍ଥା ଏନ୍ଆଇକୁ ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ କେ ଶିବନ। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶୀତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶୀତ ପଟ୍ଟନାୟକ, ମିଶନ ତ ଏବେ ବି ଜାରି ରହିଛି ଏବଂ ଲ୍ୟାଣ୍ଡରର ପତ୍ତା ମିଳିଛି। ଅର୍ବିଟର ତାର ଏକ ଥର୍ମାଲ ଫଟୋ ପଠାଇଛି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଆମ ପାଇଁ ଗୋଟେ ଖୁସିର ଖବର, ଇସ୍ରୋ ପାଇଁ ମଧ୍ୟ ଗୋଟେ ଖୁସିର ଖବର। ଆମର ବର୍ତ୍ତମାନ ବିକ୍ରମର ଅବସ୍ଥିତି ଆମେ ଜାଣିପାରିଲେ। ୟା ପରେ ପୁଣି ତାର ହାଇ ରିଜଲ୍ୟୁସନ କ୍ୟାମେରାରେ ଆମ ଅବସ୍ଥିତି ଥରେ ଜାଣିଲା ପରେ ଆମେ ତାର ଆହୁରି କ୍ଲୋଜ ଫଟୋ ଏବଂ ସେ କୋଉ ଅବସ୍ଥାରେ ଅଛି ସେଗୁଡିକ ଆମ ନିଆଯିବ ଏବଂ ସେଥିରୁ ଆମେ ସିଦ୍ଧାନ୍ତରେ ପହଞ୍ଚି ପାରିବା ଯେ ପ୍ରକୃତରେ ସେ ସଫ୍ଟ ଲ୍ୟାଣ୍ଡିଂ କରିଛି ବା କିଛି ଉପରୁ ପଡିକିରି ଭାଙ୍ଗିକି ନଷ୍ଟ ହେଇଯାଇଛି। ତ ନିଶ୍ଚିତ ଭାବରେ ଯଦି ଗୋଟେ ଜିନିଷର ଲୋକେସନ ଟ୍ରେସ୍ କରିଦିଆଗଲା ପରେ ତାକୁ ତା ବିଷୟରେ ଅଧିକ ଜାଣିବା ପାଇଁକା ଚେଷ୍ଟା କରାଯିବ। କିନ୍ତୁ ଯାହା କହୁଛନ୍ତି ଯେ କମ୍ୟୁନିକେସନ କରାଯିବା ପାଇଁ ଚେଷ୍ଟା ହଉଛି, କିନ୍ତୁ କମ୍ୟୁନିକେସନ ଆଉଥରେ ଏଷ୍ଟାବ୍ଲିଶ କରିବା ହୁଏତ ସମ୍ଭବ ହବ ନାହିଁ।
ଆଜ୍ଞା, କିନ୍ତୁ ଏଇ ଫଟୋରୁ ନିହାତି ଭାବରେ ଜଣାପଡିଯିବ ଯେ ପ୍ରକୃତରେ କଣ ହୋଇଛି ଏବଂ କିଭଳି ସ୍ଥିତିରେ ପ୍ରକୃତରେ ଲ୍ୟାଣ୍ଡର ରହିଛି।
ଏଇ ଥର୍ମାଲ ଫଟୋରୁ ସେଇଟା ଜଣା ପଡିଯିବ ନାହିଁ। ଯୋଉ ଥର୍ମାଲ ଇମେଜିଂ ଥ୍ରୁରେ କରାଯାଇଛି, ସେଇଟା ଗୋଟେ ଅଲଗା ପ୍ରୋସେସ। ତାପରେ ୟା ପରେ ଆମର ଥରେ ଲୋକେସନ ମିଳିଲା ପରେ ଏଠୁ ନିର୍ଦ୍ଦେଶ ଦିଆଯିବ ଅର୍ବିଟରକୁ। ଯେତେବେଳେ ପୁଣି ଅର୍ବିଟର ଘୁରି ବୁଲି ତା ଉପରକୁ ଆସିବ ସେଇ ଜାଗାର, ସେ ଗୋଟେ ତାର ହାଇ ରିଜଲ୍ୟୁସନ କ୍ୟାମେରାରେ ତାର ଫଟୋ ଉଠେଇବ। ତ ସେଇ ଯୋଉ ଫଟୋକୁ ଆନାଲିସିସ୍ କରିକିରି ତାର ଅବସ୍ଥିତି ବା କୋଉ ଭଳିଆ ଅଛି, କଣ ଅଛି, ସେଗୁଡିକ ଜଣା ପଡିଯାଇଥିବ। ଯାହା ଖୁସିର ଖବର ଯେ ତାର ଲୋକେସନ ଟ୍ରେସ୍ ହେଇଗଲା। କାରଣ ଲୋକେସନ ଟ୍ରେସ୍ କରିବାଟା, କାରଣ ଆପଣ ଭାବନ୍ତୁ, ବିକ୍ରମଟା ହଉଛି ଗୋଟେ ଛୋଟ ମିନି ବସ୍ ଆକାରର ଜିନିଷଟେ ଏବଂ 100 କିଲୋମିଟର ଉପରେ ରହିଛି ଅର୍ବିଟର। ମାନେ 100 କିଲୋମିଟର ଦୂରରୁ ଏତିକି ଗୋଟେ ଛୋଟ ଜିନିଷକୁ ଠାବ କରିବା ପ୍ରାୟ ଅସମ୍ଭବ ବୋଲି ଆମେ କହିପାରିବା। କିନ୍ତୁ ଯେହେତୁ ଥର୍ମାଲ ଇମେଜିଂ ପ୍ରୋସେସ ବ୍ୟବହାର କରାଯାଇକି ତାକୁ ଲୋକେସନ ଟ୍ରେସ୍ କରିଦିଆଗଲା, ତାପରେ ଆଗକୁ ସେମାନେ ତାର ଆକ୍ଚୁଆଲ ଫଟୋଗ୍ରାଫ ନେବେ ପୋଜିସନରୁ। ନେଲା ପରେ ତାକୁ ପୁଣି ଏନଲାଇଜ କରାଯିବ, ଜୁମ୍ କରାଯିବ, ତା ମଧ୍ୟରୁ ପ୍ରକୃତ କଥା ଜଣା ପଡିବ।
ଶୀତ ପଟ୍ଟନାୟକ, ଅର୍ବିଟର ଭଲ ଭାବରେ କାମ କରୁଛି, ଠିକ ଅଛି, ସୁସ୍ଥ ଅଛି, ଏଥିରୁ ପ୍ରମାଣିତ ହେଉଛି ଆମେ କହିପାରିବା?
ନିଶ୍ଚିତ ଭାବରେ ଅର୍ବିଟର ଗତ 7ରୁ 8 ଦିନ ଧରି କାମ ଠିକ ଭାବରେ କରୁଛି। ଅର୍ବିଟର ମାଧ୍ୟମରେ ହିଁ ଆମର ଚନ୍ଦ୍ରଯାନ ଓହ୍ଲେଇବା ବ୍ୟବସ୍ଥା କରାଯାଇଥିଲା। ଆପଣ ଜାଣିଥିବେ, ଯେତେବେଳେ ଚନ୍ଦ୍ର ଲ୍ୟାଣ୍ଡରଟି ଓହ୍ଲଉଥିଲା, ସେତେବେଳେ ସେ ଅର୍ବିଟର ଠିକ ତା ମୁଣ୍ଡ ଉପରେ ଥିଲା। ତେଣୁ ସେ ଅର୍ବିଟର ସମ୍ପୂର୍ଣ୍ଣ ସୁସ୍ଥ ଅଛି, ସମ୍ପୂର୍ଣ୍ଣ ଠିକ ଭାବରେ କାମ କରୁଛି। ତେଣୁ ତା ଦେହରେ କୌଣସି ପ୍ରୋବ୍ଲେମ ନାହିଁ।
ଅର୍ଥାତ୍ ଆଗକୁ ଯେତେବେଳେ ହାଇ ରିଜଲ୍ୟୁସନ କ୍ୟାମେରାରେ ଅର୍ବିଟର ଫଟୋ ପଠାଇବ, ହୁଏତ ଏହା ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ କଣ ହୋଇଥିଲା ସେ ସମୟରେ, ଶେଷ ମୁହୂର୍ତ୍ତରେ କାହିଁକି ସିଗ୍ନାଲ ଫେଲ୍ ହୋଇଥିଲା ଏବଂ କେଉଁଭଳି କଣ୍ଡିସନରେ ବର୍ତ୍ତମାନ ସମୟରେ ଲ୍ୟାଣ୍ଡର ବିକ୍ରମ ରହିଛି। ଶୀତ ପଟ୍ଟନାୟକ।
ନିଶ୍ଚିନ୍ତ ଭାବରେ ଆମର ଗୋଟେ ଲୋକେସନ ଜାଣିଲା ପରେ ତାର ଆଗକୁ ଆହୁରି ସେମାନେ ଚେଷ୍ଟା କରିବେ କିପରି ତାକୁ କଣ ହେଇଛି, କୋଉ ଅବସ୍ଥାରେ ରହିଛି ଏବଂ ଏଇଟା ମଧ୍ୟ ସାହାଯ୍ୟ କରିବ ଆମକୁ କମ୍ୟୁନିକେସନ ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁକା। କିନ୍ତୁ କମ୍ୟୁନିକେସନ ଏଷ୍ଟାବ୍ଲିଶ ହେଲେ ବି ଯଦି ତାର ସେ ଠିକ ନଥିବ, ଭାଙ୍ଗି ଯାଇଥିବ, ତାହେଲେ ତା ଆଉ କାର୍ଯ୍ୟକ୍ରମ କରାଯାଇ ପାରିବ ନାହିଁ, ଯୋଉଟା କି ଚାନ୍ସେସ୍ ବହୁତ କମ କାର୍ଯ୍ୟକ୍ରମ ପୁଣି ଥରେ କରିବା। କିନ୍ତୁ ଅନ୍ତତଃ ପକ୍ଷେ ଆମେ ଜାଣିପାରିବେ ଯେ କାହିଁକି ଏଭଳି ଦୁର୍ଘଟଣା ଘଟିଗଲା, କାହିଁକି କମ୍ୟୁନିକେସନ ଫେଲ କରିଥିଲା ଏବଂ ସେଇଟା ପ୍ରକୃତରେ ସଫ୍ଟ ଲ୍ୟାଣ୍ଡିଂ କରିଛି ବା କ୍ରାଶ ଲ୍ୟାଣ୍ଡିଂ କରିଛି। ତେଣୁ ସେଇ ସବୁ ଜିନିଷ ଗୁଡିକ
ସଫ୍ଟ ଲ୍ୟାଣ୍ଡିଂ କରିଛି ନା କ୍ରାଶ ଲ୍ୟାଣ୍ଡିଂ କରିଛି, ତାହା ଏଇଥିରୁ ଜଣାପଡିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଅର୍ବିଟର ହାଇ ରିଜଲ୍ୟୁସନ କ୍ୟାମେରାରେ ଫଟୋ ଉଠାଇ ପଠାଇବ, ତାପରେ ଏହାର କଣ୍ଡିସନ କିଭଳି ଅଛି ତାହା ସ୍ପଷ୍ଟ ହେବ। କିନ୍ତୁ କାର୍ଯ୍ୟକ୍ଷମ ହେବାର ଚାନ୍ସେସ୍ ଖୁବ୍ କମ୍ ରହିଛି, ଯାହା ଆମକୁ ଶୀତ ପଟ୍ଟନାୟକ କହୁଥିଲେ। ଅନେକ ଅନେକ ଧନ୍ୟବାଦ ଶୀତ ପଟ୍ଟନାୟକ, ଅଧିକ ଆଲୋଚନା କରିବାରୁ ଆମ ସହିତ।